ଗଲେଲୁ ଓଲା ଓଲା ବାବା ଓଲା। ହଁ, ବାବା ଟିକେ ପଛପଟୁ ଫେରି ଦବୁନି, ଅଣ୍ଟାଟା ଆଗ ଠିକ କରେ। ଆହା ଆହା, ରାଜା ଘର ଏତେ ବାଟ ବୋହି ବୋହି ଆଣିଲା। ଏ କ'ଣ ଛୋଟ ପିଲା? କଳା ମୁଗୁନି ପଥର ଭଳି ଓଜନ। ରାଜା ଘର ପିଲା ଗୁରା କ୍ଷୀର ଦହି ଖାଇକି ଓଜନ ପ୍ରବଳ। ଓଫ, ନଳି, ହେ ନଳି, ଆରେ କୁଆଡ଼େ ଗଲ? ଆରେ ଶୀଘ୍ର ଶୀଘ୍ର ଆସ, ରାଜା ଘର ଧନ ମଣ୍ଠିଲା ଟିକେ ନେଇଯିବ। ଏ କାନ୍ଧର ଭରାକୁ ଏ ପିଲାର ଭରା, କାହା କଥା ସମ୍ଭାଳିବି? ଏ ବୟସରେ ଏତେ ଓଜନ ସମ୍ଭାଳିଲା ବେଳେ ଆଉ ଅଛି ବଳ? ନଳି!
ଗୁରୁଦେବ।
ଶୀଘ୍ର ଆସ, ଶୀଘ୍ର ଆସ।
ଏ ନଳି କିଏ ଗୁରୁଦେବ?
ଆଁ?
ନଳି କିଏ?
ନଳି?
ହଁ।
ନଳି ମୋ ଧର୍ମ ପତ୍ନୀ।
ତୁମର?
ମାନେ ତୋ ଗୁରୁ ମାତା ନଳିନୀ।
ଏ ନଳିନୀଟା ପୁଣି କିଏ?
ହା, ନଳିନୀ କିଏ, ନଳି କିଏ, ଏତେ କଥା। ଆରେ ନଳି ଯିଏ ନଳିନୀ ସିଏ। କଣ ଏମିତି?
ମାନେ ଦିଟା?
ହା, ଆରେ ଯା ନା ନଳି ତା ନାଁ ମଧ୍ୟ ନଳିନୀ। ଜଣଙ୍କ ନାମ ନଳି ନଳିନୀ। ହେଲା, ନଳିନୀଟା ତାର ଭଲ ନା। ମୁଁ ଟିକେ ଶ୍ରଦ୍ଧା ପ୍ରେମ ସ୍ନେହରେ ଡାକେ ନଳି ନଳି।
ଦେବି ଆଜି ତମକୁ ଗାଳି।
ଆସିଗଲା ଯିବ ଗଳିରେ।
ତାପରେ କରିବି କଳି। ହଇରେ ବୁଢା ମାଙ୍କଡ, ବୁଢରୁଗିଆ, ରୋଇ ଜଳା, ଗାତ ବସା, ଚୁଲି ବସା, କାଳିଆ ବୁଆ, ଲଣ୍ଡା ବାଡ଼ିକିଆ।
ଆଉ କୁଆଡେ ପଡିଛିନି?
ହଁ।
ଖାଲି ଗାଡରେ ଚୁଲିରେ ପଡିଥିଲା।
ହଇରେ, ତୁ ପୁଣି ମତେ ଥଟ୍ଟା କରୁଛୁ?
ନା ନା ନା।
ରାଜା ଘରକୁ ଭୋଜି ଖାଇବାକୁ କହି ମତେ ଅଧା ବାଟରେ ଛାଡି ଦେଇ ପଳେଇଲୁ ନା?
ମୁଁ ପଳେଇଲି ଅଧା ବାଟରେ?
ହଁ, ତମେ ପଳେଇଲ।
ହେଲେ ମୁଁ ତ ତୋତେ ସାଥିରେ ନେଇକି ଗଲି। ମୁଁ ଗୋଟେ ବୃଦ୍ଧ ଲୋକ ରାଜା ଘରକୁ ପଳେଇଲି ଚାଲି ଚାଲି। ଇଏ 16 ବୟସଟା ଯାଇପାରିଲାନି। ୟାର ଲକ୍ଷ୍ୟ ତ ଏଠି ସେଠି। କୋଉଠି ସୁନ୍ଦର ବାଡ଼, କୋଉଠି ସୁନ୍ଦର ଟୋକା, କୋଉଠି ସୁନ୍ଦର ଗଛ, ତୋର ଇଏ ଦେଖିବାରେ ମନ।
କଣ କହିଲ?
କଣ?
ତମେ ପୁଣି ମୋ ନାଁରେ ମିଛ କହୁଛ?
କଣ ମିଛ କହିଲି?
ତମେ ଏକା ଭୋଜି ଖାଇବ ବୋଲି ମତେ ଅଧା ବାଟରେ ଛାଡି ଦେଇ ପଳେଇଲ। ମୁଁ ତମକୁ ଖୋଜି ଖୋଜି ଆସି ଘରେ ପହଞ୍ଚିଲି। ଆଉ କଣ କରିଥାନ୍ତି?
ଖୋଜିଲୁ? ଇଲେ ମୋ ଛାତିରେ ଯାଉଥିଲୁ, ତୁ ରହିଲୁ କୋଉଠି? ତୋର ତ ଏଠି ସେଠି ଲକ୍ଷ୍ୟ, ତୁ ଯିବୁ କୁଆଡେ?
ଏଇଠି ଅନେଇଲ।
କଣ?
ପୁଣି ମିଛ କହିଲ।
ନାଇଁ, ତୋର ଏଇଟା ଦୋଷ ନୁହଁ, ତୋ ବୟସ ଦୋଷ।
ହଁ?
ମୁଁ କଣ କରିବି?
ମୋ ବୟସର ଦୋଷ କହୁଛ?
ଆଁ?
ହଁ?
ନା,
ତମେ ଭୋଜି ଖାଇ ଦେଇକି ପଳେଇ ଆସିଲ। ମୁଁ କେତେ କଣ ଆଶା କରିଥିଲି ଖାଇବି ବୋଲି।
ଓହୋ।
ହେଲେ ମୋ ଆଶାଟା ପୁରା ଆଶାରେ ରହିଗଲା।
ଆଣିଛି।
ତମ ଯୋଗୁ ପୂରଣ ହେଲାନି।
ଆଣିଛି।
ନା।
ଆଁ?
ତମେ ମିଛ କହୁଛ।
କଣ?
ଆଜି ତମକୁ ମୁଁ ଜମା ଛାଡିବିନି।
ଆଲୋ, ଏମିତି କଣ?
ମୋ ଝାଡୁରେ ଆଜି ତମକୁ ସଳଖ କରିଦେବି। ରହ ବୁଢା।
ଏ,
ତୋ ଚଙ୍ଗ ଚଙ୍ଗ ଆଜି ଛଡେଇଦେବି। କୁଆଡେ ମୋ ଝାଡୁ?
ଏ ନଳି, ଏ ଟିକେ ରହ ରହ ରହ, ଥୟ ଥ, ଥୟ ଥ। ତୁ ଏ ଦୁର୍ଗା ରୂପ ଛାଡେ। ଓହୋ, କଣ ଏମିତି ହଉଛି? ଏଠି କଣ ହମ୍ପସ ଥିଲା ନା କଣ? ଆଁ?
ଆଲୋ ନାଲୋ।
ଅନେଇ ଅନେଇ ଆଖି ଗୋଟେ ଗୋଟେ ପଟ ଆଖି ମୁଦି ହେଇଗଲାଣି।
ଏ ପିଲାଟି କିଏ?
ଆଁ?
ଆହାହାହାହା। କେଡେ ସୁନ୍ଦରିଆ ପିଲାଟି ହେଇଛି ମୋ।
ସୁନ୍ଦର ତ ଦେଖିଲେ ନା ଆଖି ଯାଉଛି ଆଉ।
ଓହୋ, ତମର ଖାଲି ଖରାପ ଚିନ୍ତାଧାରା।
ନାଇଁ, ମୁଁ କଣ ଶୁଣିବି?
ଏଠି ଶୁଣିଲ।
ଶୁଙ୍ଘିବି ନା ଶୁଣିବି?
ଓହୋ।
ହଁ।
ଶୁଣ ବା।
ହଁ, କହ କହ।
ହେଇଠି ତା ମା ତାକୁ କଣ ଖାଇକି ଜନ୍ମ କରିଛି କେଜାଣି?
ହଁ। ଗୋଟା କଦଳୀ।
ହଁ?
ହଁ।
ଧୀରେ କୁହ, ଧୀରେ। ଏଠି ଗୋଟା କଦଳୀ ଖାଇଲେ ଏମିତିଆ ଛୁଆ?
ଗୋଟା କଦଳୀ ଖାଇଲେ ପିଲା ହୃଷ୍ଟପୁଷ୍ଟ, ଚିକଣ, ସୁସ୍ଥ ସବଳ, ବୁଦ୍ଧିମାନ। ଏଇଠି କଷିଆଳି ପିଲା ହବ।
ହଁ, ତମେ ଠିକ କହିଛ। ଏଠି ଅନେଇଲ।
କଣ?
ଏତେ ସୁନ୍ଦର ପିଲାକୁ ଦେଖି ମୋ ଆଖି ତ ପୁରା ଏଇଠି ଲାଖିଗଲାଣି ଆଉ।
କଷି ପିଲାଟା ତାଠି କଣ ଲଖଉଛି? ନାଇଁ, ତାଠି କଣ ଲଖଉଛି?
ଓହୋ, ମୁଁ ସୁନ୍ଦରତାକୁ କହିଲି।
ଓହୋ।
ଖରାପ ଚିନ୍ତାଧାରା କହୁନି, ଭଲ ଚିନ୍ତାଧାରା କହୁଛି।
କେଜାଣି, ଆଜିକାଲି ଯୁଗ କାହାକୁ ଭରସା।
ମୋ ନାମ ପ୍ରହଲ୍ଲାଦ ଗୁରୁମା।
ହଁ?
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଉ ହେଲା ବାପା, ହେଲା। ଉଠ ଉଠ ବାପା।
ପାଖକୁ ଲାଗନା।
ପ୍ରହଲ୍ଲାଦ।
ହଁ?
ବାহ, କେଡେ ସୁନ୍ଦରିଆ ପିଲାଟେ ହେଇଛି କହିଲ।
କଣ ସୁନ୍ଦରିଆ କହିକି ତାକୁ ଧରି ପକେଇଲିଣି?
ଓହୋ।
ହଁ?
ସୁନ୍ଦର ଯେମିତି, ରୂପ ସେମିତି, ଆଉ ଗୁଣ ବି ସେମିତି। ପାଦ ଛୁଇଁ ପ୍ରଣାମ କରୁଛି।
ଶିଷ୍ଟାଚାର ଦେଖ, କେମିତି ଭଦ୍ରାମି ଘରର ପିଲା।
ହଁ, ସଂସ୍କାରୀ ଘରର ଛୁଆ ପରି ଲାଗୁଛି।
ମା ପେଟରୁ ସଂସ୍କାର ହେଇକି ଜନ୍ମ ହେଇଛି।
ହେଇଠି ଅନେଇଲ।
କଣ?
କେଉଁଠାକୁ ଧରି ଆଣିଲ ବା?
କହିଲା କଣ ନା ଧରି ଆଣିଲ? କଣ ଧରିକି ଆଇଲି? ଇଏ ରାମ ମହାରାଜା ହିରଣ୍ୟକଶ୍ୟପ, ତାଙ୍କର ଏକମାତ୍ର ପୁତ୍ର।
ହାଲୋ ଲୋ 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 ଲୋ।
କଣ?
ଇଏ ଆମ ରାଜାଙ୍କର ପୁତ୍ର।
ଆଉ ଏ ବୟସର ରାଜା ଇଏ କଷାଳି ପିଲା ଜନ୍ମ କରିଛନ୍ତି।
ହେଲେ ତମ ସାଥିରେ କାହିଁକି ଯେ?
ଗୁରୁମା, ମୁଁ ପାଠ ପଢିବାକୁ ଆସିଛି। ଗୁରୁମା, ମୁଁ ପାଠ ପଢିବାକୁ ଆସିଛି।
ଧନ।
ଗୁରୁମା।
ତମେ ପାଠ ପଢିବ? ହେଲେ କିଏ ତମକୁ ପାଠ ପଢାଇବ ଧନ?
କାହିଁକି? ମୋ ପଣ୍ଡିତ ପ୍ରବର ଷଣ୍ଢାଚାର୍ଯ୍ୟ।
ତମେ ତ ପୁରା ତାଡି ପକେଇବ ଆଉ ନା କି? ହରେ ବୁଢା ବଡ ରୋଗିଆ।
ଏବେ ସବୁ ବିଲ ଚାଷ କରିଛନ୍ତି, କୋଉ ବିଲ ଆଉ ପଡିଆ ନାହିଁ। ଚାଲ।
ଚୁପ୍ କର। ଆଜି ଯାଇ ତ ମତେ ଟିକେ ପାଠ ପଢାଇଲ ନାହିଁ, ଆଉ କଣ ପ୍ରହଲ୍ଲାଦକୁ ଆଣିଛ ପାଠ ପଢେଇବ ବୋଲି? ହଁ।
ଶଳା ଯୁଗ ଖରାପ ନୁହଁ, ଇଏ ଜାତି ଖରାପ। ନାତି ନାରୀ ଜାତି ଖରାପ ସତରେ।
କଣ?
ଇଏ କାହିଁକି?
କଣ ନାରୀ ଜାତି ଖରାପ?
କହିବା କଥା କଣ କି, ପରର ଯଦି ଉପର ମୁହାଁ ହେଲା, ଏ ଜାତି ସହିପାରିବେନି, ତାର ସହିପାରିବେନି। ପରର ଯଦି ଉପର ମୁହାଁ ହେଲା, ଏ ଜାତି ସହିପାରିବେନି।
କଣ ସହିପାରିଲେନି?
କାହିଁକି? କଣ ସହିପାରିଲେନି ବୋଲି ମାନେ ଆମ ଘର ଅଣ୍ଡ୍ରା ଯଦି ଘରେ ଏତେ ଟଙ୍କା ଦେଇଦେଲା, ଘର ଉପରେ ଘର କଲା, ପଡ଼ିଶା ଘର ମାଇକିନା ଆଉ ସହିବ? ହଁ, ଇଏ ତା ଅଣ୍ଡ୍ରାକୁ ପୁରା ଘରେ ରଖେଇଦବନି, ନଙ୍ଗଳା କରିକି ବାଡ଼େଇବ। ଇଏ ତାଙ୍କ ଅଣ୍ଡ୍ରା ଆଣିକି ଘର ଉପରେ ଘର କଲାଣି, କେତେ ଫ୍ରିଜ, ଟିଭି, କୁଲର, କ'ଣ ନା କ'ଣ କରିସାରିଲାଣି। ତେମେ ଖାଲି ଘରେ ବସିକି, ଗୋଟେ ଘରେ ବସିକି ଗାଇ ଦେଇକି ଗେଫା ମାରୁଛ ନା?
ଏଇଠି ଅନେଇଲ।
ଏ ପ୍ରକୃତି ତୋର ଆଉ କଣ?
କଣ ପ୍ରକୃତି ତୋର?
ଏରା ପର ପିଲାଟା ପାଠ ପଢିବ, ଇଏ କହୁଛି ମୁଁ ଏତେ ପଢେଇଲନି।
ଏଇଟା କେଡେ ଅଭଦ୍ରଟା କିରେ!
ହଁ, କଣ ଅଭଦ୍ର?
ପୁଣି ବୁଢା କହୁଛି ଲଙ୍ଗଳା କଥା। ହେଲେ ଶାଢୀ ପିନ୍ଧି ନଥିବ କି?
ହଁ, ପିନ୍ଧିଲେ କଣ ହବ? ସେଇଟା କଣ ଆଉ କଥାରେ ଯାଏ? ହଁ।
ଏଇରେ ବଡ ରୋଗିଆ।
ଏ ଭାଷା ଟିକେ ସଂଯତରେ କହ, ପର ପିଲା ଅଛି।
ହଁ, ପର ପିଲା ଅଛି। ତୁ ତ ଅଭଦ୍ର କଥା ଆଗ କହୁଛୁ ଛୋଟ ପିଲା ଆଗରେ, ମୁଁ କହିଦେଲେ ତୋ ଦେହରେ ଗଳି ଯାଉଛି।
ହଁ, ଟିକେ ସମ୍ଭାଳେ, ପର ପିଲା।
ହରେ ମାଇ ପିଲାକୁ ପୁଣି ତୁ ନିନ୍ଦା କରୁଛୁ?
ହଁ। ନା ନାଇଁ, ମୁଁ ଅଣ୍ଡିରା ପିଲା କଥା କହିଲି ନା, ମାଇ ପିଲା କଥା କେବେ କହିବି?
ହଁ, ଏ କହୁ କହୁକା ବୁଢା ମତେ ଭୁଲେଇ ଦଉଛି।
ଏ ନଳି, ତୁ ଗୋଟେ କାମ କରେ, ଏ ଗଣ୍ଠିଲିଟା।
ମୁଁ କିଛି କଥା ଶୁଣିବିନି, ମୁଁ କିଛି କଥା ଶୁଣିବିନି। ମୁଁ ପାଠ ପଢିବି ମାନେ ପଢିବି।
ଆଲୋ, ପଢିବୁ ପଢିବୁ, ସମ୍ଭାଳେ, ପଢିବୁ।
ସମ୍ଭାଳିବି କଣ, ନହେଲେ ଆମ ଘରକୁ ପଳେଇବି ଜମା।
ଏ ର, ନଳି, ନଳି, ର ର ର, ରହିଯା ରହିଯା ନଳି, ମୁଁ ଆଉ ବୟସରେ ଦୌଡ଼ି ପାରୁନି, ତୁ ଟିକେ ରହ, ହେଇଠି ରହ, ପଛକୁ ଆ, ପଛକୁ ଆ, ତୋତେ ଆଗ ପଢ଼େଇବି ହେଲା। ପାଖକୁ ଆଉ ଟିକେ ଆଡ଼କୁ ଆ, ଏପଟକୁ ଆସେ, ସିଆଡ଼େ ନାହିଁ, ଇଆଡ଼େ ଆଗକୁ ଆସେ, ଆଗ ମୁହାଁଇକି ଆସେ। ସଜେ ଟିକେ ଯେମିତି ଆସିବା କଥା ଆସୁନୁ, କ'ଣ ଏମିତି ବୁଢ଼ୀଙ୍କ ଭଳିଆ ଆସୁଛୁ ତୁ? 16 ବୟସ ଭଳିଆ ଟିକେ ଆସିଲେ ଗୋଟେ ଭଲ ଲାଗନ୍ତା ନା ଆଉ, ଏକାଥରେ 35। ହଁ, ଏଇଠି ଶୁଣୁ, ତୁ ଆଜିଠୁ ରାତିରେ ପାଠ ପଢ଼ିବୁ। ତୋର ରାତି ପଢ଼ା, ତାର ଦିନ ପଢ଼ା।
ହାଲୋ, ଇଏ ରାତିରେ କି ପାଠ? ଏ ବୁଢା କି ରାତିରେ ପାଠ? କାହିଁ ତ ମୁଁ ଶୁଣି ନଥିଲି ରାତି ପାଠ।
ତୁ କଣ ଜାଣିବୁ, ଇଏ ପଣ୍ଡିତିଆ ଲୋକ, ଯାହା ଖଡ଼ି ପାଠ ଦେଖିକି ପଢ଼େଇବ ହେଲା। ତୋର ରାତିରେ ସୁଝିଛି, ତାର ଦିନରେ ସୁଝିଛି।
ହଁ।
କଷାଳିକି ଦିନରେ ପଢ଼େଇବି, ତୋତେ ରାତିରେ ପଢ଼େଇବି।
ହଉ, ଠିକ ଅଛି।
ହଁ।
ପାଠ ପଢାଇବ, ସେଥିପାଇଁ ମୁଁ ତମକୁ କିଛି କହୁନି।
ଆଉ କିଛି କହନା, ତୁ ଏ ଗଣ୍ଠିଲିଟା ଆଗ ଧର।
ମୁଁ ସେ ଗଣ୍ଠିଲି କଣ ପାଇଁ ଧରିବି? ନା ନା, ମୁଁ କଣ ପାଇଁ ଧରିବି? ମୁଁ ଜମା ଧରିବି।
ଓହୋ, ତୁ ସମ୍ଭାଳେ ଟିକେ, ଏମିତି ଗରଜନ କଲେ କେମିତି ହବ ହଠାତ୍? ହଁ ଇଲୋ, ରାଜା ଘରୁ ଯାଇଥିଲି, ପିଲାଟାକୁ ଆଣିଛି, ନାମକରଣ କରିଛି, ରାଜା ଘର କେତେ କ'ଣ ଖଡ଼ି ପାଠ କଲି, ହଁ, ସବୁ ଘର ପବିତ୍ର କଲି, ଗଙ୍ଗା ଜଳ ଛିଞ୍ଚିଲି, ରାଜା ମେଞ୍ଚେ ମେଞ୍ଚେ ଟଙ୍କା, ଧନ, ସୁନା ସବୁ ଦେଇଛନ୍ତି।
କଣ କଣ କହିଲ?
ଟଙ୍କା, ଧନ, ସୁନା, ଆହୁରି ଧାନ ଚାଉଳ ସବୁ ଅଛି।
ହେ ଭଗବାନ, ଏଥିରେ ସବୁ ଧନ ସୁନା ଟଙ୍କା ପଇସା। ହେ ଭଗବାନ, ଏ ଠିଆ ହେଇଛ କଣ ପାଇଁ? ଏ ଘରକୁ ଆମର ବହି ନେଇ ଚାଲ। ତମେ ସେତେବେଳେ
ଏମିତି।
ହେ ଭଗବାନ, ମୋ ଭଗବାନ, ମୁଁ ମୋ ମା ବୋପା ଦେହ କରେ ବି ଏତେ ସାରା ଧନ ସୁନା ଟଙ୍କା ପଇସା ଦେଖିନଥିଲି। ଦେଖିକି ତ ମୋ ମନ ଖାଲି ଆକାଶରେ ଉଡ଼ିଲାଣି। ଆଉ ଏଠି ଅନେଇଲ।
ଉଡ଼େ ନା, ପଡ଼ିଯିବୁ।
ଏ ଶୁଣ ବା।
ହଁ?
କାଲି ବଣିଆ ପାଖକୁ ଯାଇ ବଡ ବଡ ସୁନାହାର
ହଁ। ର ର ର ର ର, କୋଉ ବଣିଆ ପାଖକୁ ଯିବୁ? ଏଇ ଜଗା ବଣିଆ?
ଓହୋ,
ଆଲୋ ଜଟିଆଟା ସବୁ ଜଟ ଲଗେଇକି ନେଇକି ପଳେଇବ। ଏଇ ଜଗା ବଣିଆକୁ ବିଶ୍ୱାସ ତା ପାଖକୁ ଯିବୁନି।
ଯିଏ ହଉ ଯାଉ, ମୁଁ ବଣିଆ ପାଖକୁ ଯାଇ ବଡ ବଡ ସୁନାହାର କରିକି ମୋ ବେକରେ ତ ଖାଲି ଗଳେଇ ପକେଇବି, ଗଳେଇ ପକେଇବି, ଗଳେଇ ପକେଇବି।
ଆଉ ହଁ,
ଆଉ
ଗଳାନା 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 ଗଳାନା, ଛିଡ଼ିଯିବ।
କଣ
ଗଳେଇଲେ ଛିଡ଼ିଯିବ, ଟିକେ ଥୟରେ ରହ।
ଇଏ କି ଅଜବ କଥା ଏଗୁଡ଼ା?
ଏ ହାଡ଼େ କୁଆଡ଼େ ଯାଉଛୁ? ମୋର ଟିକେ ଧଇଲୁ, ମୋର ଟିକେ ଧ।
ଆ ଧରିବି?
ହଁ, ଆଲୋ ଟିକେ ଆଗ ଧ।
କଣ?
ହାତ।
ଓହୋ, ହାତ।
ଏ ରାଜା ଘରୁ ଏରା ଟିକେ ଥୟରେ ଥୟରେ। ରାଜା ଘରୁ ଏତେ ସବୁ ଜିନିଷ ବୋହି ବୋହି ଏ ଡେଣା ଆଉ କାମ କରୁଛି? ଟିକେ ଧରିକି ଏପଟ ସେପଟ କର।
ତମର ସବୁ ସେବା କରିଦେବି ବା, ତେଲ ମାରିକି ସବୁ ସେବା କରିଦେବି।
ହଁ, ତୁ ଆଗ ଟିକେ ଧର, ଆଗ ହାତଟା ଏପଟ ସେପଟ କର, ତାପରେ ଦେଖିବା କୋଉଟା କଣ।
ଏତେ ସାରା ଧନ ସୁନା ଦେଇଛ, କରିବିନି? ସବୁ କରିବି।
ଶଳା ଏକାଥରେ ହାତ ଭଲ ଆଉ।
ହଁ,
ହେଲୋ ନଳି, ତୋ ହାତରେ କେତେ ଯାଦୁ କିଲୋ?
ମୁଁ ମୋ ମା ପେଟରୁ ଶିଖିକି ଆସିଛି।
କଣ କହିଲୁ, କଣ କହିଲୁ?
ମୋ ମା ପେଟରୁ।
ହେଲେ ତୋ ମା ପେଟରୁ ଯାଦୁ ହେଇଯାଇଛି?
ଆ
ହଁ, ନା ନା, ମା ପେଟରୁ ଯାଦୁ ମାନେ ତୁ ଦେହ ମୁଣ୍ଡ ତ ସବୁ ଯାଦୁ।
ଯାଦୁ। ଇଏ ନାଇଁ ବା, ମୋ ଭଳିଆ ଏମିତି ସୁନ୍ଦରୀ ଚିକଣିକି ତମେ ପୁଣି ଯାଦୁ କଣ କହୁଛ? ନା ନାଇଁ, ଯାଦୁ କଣ କହୁଛ?
ନାଇଁ, ତୁ କହିଲୁ ତ ମା ପେଟରୁ ଯାଦୁ ହେଇଛି ବୋଲି, ସେ ଯୋଉ ଭାବିଲି ତୋ ଦେହ ମୁଣ୍ଡ ସବୁ ଯାଦୁ।
ହଁ, ଏମିତି କଥା କଣ କହୁଛ?
ହଁ
ଦେଖିଲ, ମୋ ଆଗରୁ ଦେଖିବ ଯେମିତି, ମୋ ପଛରୁ ଦେଖିବ ସେମିତି।
ହଁ ହଁ, ତ ଦେଖି ପଛପଟ ବୁଲିଲୁ।
ଏଇଠି
ପ୍ରହଲ୍ଲାଦ, ତୋତେ ପଛପଟ ଦିଶୁଛି ତ? ଏରେ ପଛପଟ ପୁରା ଚିକଣ, ଆଗ ପଟେ ଖାଲ ଢିପ। କହୁଛି ମୋ ଆଗରୁ ଯୋଉଟା ପଛରୁ।
ଇଏ ବୁଢା କହୁଛି କଣ? ମୋ ମୁଣ୍ଡରେ କିଛି ପଶୁନି। ଏ ବଡ ରୋଗିଆଟା କଣ କହୁଛି କେଜାଣି?
ଏଇଠି ତୁ ତୋ ମୁଣ୍ଡରେ କିଛି ପଶୁନି। ଏଇଠି ତୁ ଆଗ ଏ ଧନ ଗଣ୍ଠିଲି ନିଏ, ଘରକୁ ଯା, କାହିଁକି ନା ପିଲାଟା ଏତେ ବାଟରୁ ଆସିଲାଣି, ତାକୁ ଭାରି ଭୋକ। ଏ ବଏ ଟିକେ ତଣ୍ଟି ପିଇଦେଲୁ। ଆରେ ଆରେ,
ଇଏ ଆଲୋ, ଇଏ କଣ? ଇଏ କଣ ଟେକା କ୍ଷୀର ପିଉଛି ନା କଣ?
କଣ? ହଁ, ରାଜା ଘର ପିଲା ଟେକା କ୍ଷୀର ପିଇବେ ନା କେମିତି?
କାହିଁକି, ତା ମା କଣ ତାକୁ ଦଉନି?
କଣ? ଛଳା ଆଠ ମୂର୍ଖତା ଛାଡ଼ିନି। ପାଠ ସାଠ ପଢ଼ିଥିଲେ ସିନା ବୁଦ୍ଧି ବିବେକ ଟିକେ ଥାନ୍ତା। ଏ ଗାଁ ଗହଳିରେ ଟିକେ ରହିଲେ, ପାଞ୍ଚ ଜଣଙ୍କ ସାଙ୍ଗରେ ବସିଲେ ପାଞ୍ଚ କଥା ଶିଖନ୍ତା, ବୁଦ୍ଧି ସୁଦ୍ଧି ଟିକେ ହୁଅନ୍ତା। ତୁ ତ ଘର ଭିତରେ ରହିଲୁ, ତୁ ବୁଦ୍ଧି ଅଛି କୋଉଠୁ?
ହେଇଟି ଅନେଇଲ, ତମେ ତ ମତେ ପାଠ ପଢେଇଲନି, ମୁଁ କେମିତି ଜାଣିବି ଯେ ତମେ ମତେ ମୂର୍ଖ କରିକି ରଖିଛ?
ହଁ ହଁ, ଏଇଠି ଏବେ ଶୁଣୁ, ରାଣୀ ମାଙ୍କର ସୌନ୍ଦର୍ଯ୍ୟ ଭାଙ୍ଗିଯିବ ବୋଲି ଏ ବଟଲରେ କ୍ଷୀର ପିଆଉଛନ୍ତି।
ହଁ, ସତ କହୁଛ ତମେ?
ହଁ, ଆଉ
ଏକଥା ରାଣୀ ମାକୁ ଯାଇ କହିବି।
କଣ କହିବୁ? ସିଏ ପରା ମତେ ବଟଲ ନିଜେ ଧରେଇଛନ୍ତି ତାଙ୍କର।
ଆଉ ଏମିତି କଥା ତମେ ମିଛ କଥା କହୁଛ ମତେ ଯାହା ଲାଗୁଛି।
ମୁଁ ମିଛ କହୁଛି? ତାଙ୍କ ପୁଅକୁ ପଚାରୁନୁ।
ତାଙ୍କ ପୁଅକୁ କଣ ପଚାରିବି?
ତାଙ୍କ ପୁଅ ଆଗରେ ତା ମା ସେଇ ଦେଇଛନ୍ତି। କହିଲେ, ରାଣୀ ମା କହିଲେ, ଏଇଠି ଷଣ୍ଢାଚାର୍ଯ୍ୟ ପଣ୍ଡିତ, ତମେ ଟିକେ ପିଲାକୁ ଠିକ ଟାଇମରେ ଗୁଗୁଟା ଦଉଥିବ।
ସିଏ ଯଦି ଦେଇପାରିଲେନି, କାଇଁ ତମେ କଣ ଗିନାରେ ଧରିକି ମାଗିକି ଆଣିକି ଦେଇପାରୁନ?
ସରିଲାଠୁ ଚେଷ୍ଟା କରିବି।
ଆଁ?
ହଁ ହଁ ହଁ
ସରିଲାଠୁ? ହଉ, ଠିକ ଅଛି, ପିଲାକୁ ଭଲ କରି ଦେଇକି ମୋଟା କରିକି ଛାଡ଼ିବ।
ହଁ, ଆଉ ତୁ ଗୋଟେ କାମ କରିଦେ, ଆଉ ଘଣ୍ଟେ ନେଇଗଲୁ ରୋଷେଇବାସ କରିବୁ।
ହଉ, ଆସ ଆସ, ଏଇଟାକୁ ମୋ ମୁଣ୍ଡକୁ ଟେକି ଦିଅ, ଆସ।
ହଁ,
ଇଏ ପୁଅ ପିଲେଇ ପୁଅ ମାରିଦେଲା, ମାରିଦେଲା, ମାରିଦେଲା ରେ।
କୋଉଠିକି ମାଇଲା କିଲୋ?
ରେ ବାଡ଼ିଖିଆ, ଗାତ ବସା ରହିଜଳା କାଳିଆ ବୁଆ ବୁଢା ଯାନ୍ତ୍ରା ବଡ ରୋଗିଆ ବାଡ଼ିଖିଆ ଲଣ୍ଡା ବାଡ଼ିଖିଆ କାଳିଆ ବୁଆ ରେ, କଣ କଲୁ ରେ?
ଆଲୋ କୋଉଠିକି ମାଇଲା? ଖୋଲିକି କହଲ, କୋଉଠିକି ମାଇଲା?
ତୁ କୋଉ ଜାଗାକୁ ହାତ ମାରି ଦେଲୁ ରେ ବାଡ଼ିଖିଆ?
କୋଉଠିକି ମାରିଛି କିଲୋ? ହଁ ହଁ, ନା ନା, କୋଉଠିକି ମାରିଛି କହୁନୁ?
ରେ ବାଡ଼ିଖିଆ, ତୁ ମୋର କଅଁଳିଆ ଅଣ୍ଟାଟାକୁ
ଓହୋ।
ବାଡ଼ିଖିଆ।
ଟେକବା ଭିତରେ କଣ ଅଣ୍ଟାଟା ବୋଧ ପବନ ପଟେ ସେପଟ ହେଇଯାଇଛି। ଆଉ ଇଏ ପ୍ରହ୍ଲାଦ।
ଗୁରୁଦେବ।
ଟିକେ ସାହାଯ୍ୟ କରିବୁ?
କୁହନ୍ତୁ ଗୁରୁଦେବ।
ସାହାଯ୍ୟ କରିବୁ ତ? ମାନେ ଟିକେ ଅଳ୍ପ କଥା, ମାନେ ଗୋରୁ ମାର ତୁ ଆଗ ପଟୁ ଧରି ପକେଇବୁ, ମୁଁ ପଛ ପଟୁ ପେଲିଦେବି। ପେଲିଦେଲେ ଅଣ୍ଟା ଠିକ ହେଇଯିବ। ଆ ଆ, ତୁ ବିଳମ୍ବ କରନା ବାବା। ଗୁରୁ ମା ଦେଖୁନୁ କେଡ଼େ ଜୋରେ ଛୋଟ ଗାଳି ହଉଛି।
ନାଇଁ, ମୁଁ ଠିଆ ହେଇପାରୁନି। ଆଜି ବୁଢାକୁ ଜମା ଛାଡ଼ିବିନି, ତତେ ଆଜି ଚୋବେଇକି ଖାଇବି। ହଇରେ, ତୁ ମତେ ବୁଢୀ ଭଳିଆ କରିଦେଲୁ ନା?
ଥରେ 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 ରହ।
ମୋ ଅଣ୍ଟା ଠିକ କହିନି, ତତେ ଆଜି ଜମା ଛାଡ଼ିବିନି, ତତେ ଲୁଣ ଲଙ୍କାରେ ଚୋବେଇକି ଖାଇବି।
ନାଇଁ, ଆଲେ ରହ। ଓହୋ, ତୁ ସମ୍ଭାଳେ ସମ୍ଭାଳେ।
ହଇରେ ବାଡ଼ିଖିଆ, ନାଇଁ ମୁଁ ଜମା ସମ୍ଭାଳିବିନି।
ପଲା ଧର ମଧୁ ମଧୁ ଧରଥା।
ଆରେ ତୋ ନଡ଼ିଆ ଫାଟିବ ରେ, ଯେତା କହିଥା ଫାଟିବ, ତୋ କଦଳୀ ଛିଡ଼ିବ।
ଆଲେ ରହ। ଓହୋ,
ବାଡ଼ିଖିଆ, ମୋ ଅଣ୍ଟାଟା ତୁ କଣ କଲୁ ରେ ବାଡ଼ିଖିଆ? ରହିଜଳା ଗାତ ବଜା।
ଦେଖ ଦେଖ, ଅଣ୍ଟା କେମିତି ହଲଉଛି ଦେଖ।
ହେଇଟି ଅନେଇଲ,
ଦେଖିଲୁ, ଦେଖିଲୁ କେମିତି ହଲିଲା?
ହେଇଟି ମୋ ଅଣ୍ଟାଟା ପୁରା କଣ ଠିକ ହେଇଗଲା?
ହବନି। ହଁ, ଏ କୁତି କରିଦେ, କୁତି କରିଦେ। ଏଇଠି ନାଳି।
ହେଇଟି ମୋ ଅଣ୍ଟାଟା ପୁରା ଠିକ ହେଇଗଲା।
ଏ ହାତ କାର ଜାଣିଛୁ?
ଆଁ?
ହାତ କାର ଜାଣିନୁ?
କାର?
ପ୍ରହ୍ଲାଦ।
ଗୁରୁଦେବ।
ଏ ହାତ କାର ବାଜିଲା? ଆ କହିଦେଉନୁ। ଇଏ ପଣ୍ଡିତ ଷଣ୍ଢାଚାର୍ଯ୍ୟ, ହାତ ଭାରି ନିର୍ମଳ। ଇଏ ତୋର ତ କଅଁଳିଆ ଅଣ୍ଟା, ମୁଁ ପରା ଏମିତି 7ରୁ 77 ଅଣ୍ଟା ଠିକ କରିଛି। କେତେ ବହଳିଆ, ପଥୁରିଆ, ଗୋଦରିଆ, ମାଦଳିଆ, ଫରଚିଆ, ମାନେ ହାଡୁଆ ଅଣ୍ଟା ସବୁ ଠିକ କରିଦେ।
ହେଇଟି ଅନେଇଲ, ଖାଲି ଝିଅଙ୍କର ନା ଟୋକାଙ୍କର ନା ବୁଢାଙ୍କର ନା କଷିଆଳି କେଞ୍ଚାଡ଼ି ମେଞ୍ଚାଡ଼ି ସମସ୍ତିଙ୍କର?
କଣ? ଯିଏ ଆସିଲା ମୁଁ ତା ଅଣ୍ଟା ଠିକ କଲି।
ହଁ,
ମୋର ଇଏ ଭଲ ଖରାପ ମନ୍ଦ କିଛି ନାହିଁ।
ସବୁ ଏକଳା ବି ଜଣା।
ଇଏ ସବୁ ଜଣା। ଇଏ ପରା ବୃଦ୍ଧସ୍ୟ ଚତୁର୍ଗୁଣା। ଇଏ
ହଁ, ହେଟି ଅନେଇଲ,
କଣ? ମୁଁ ଅନେଇ ଅନେଇ ଗୋଟେ ଆଖି ଦବିଗଲାଣି।
ମୋ ଅଣ୍ଟାଟା ଭଲ ହେଇଗଲା।
ହଁ,
ଯଦି ମୋ ଅଣ୍ଟାଟା ଭଲ ହେଇନଥାନ୍ତା କଣ କରିଥାନ୍ତି ଜାଣିଛ?
ଓହୋ, କଣ ଆଉ କରିଥାନ୍ତୁ?
କଣ କରିଥାନ୍ତି ଜାଣିଛ?
ଡାକ୍ତର ଡାକିଥାନ୍ତେ ବୈଦ୍ୟ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ଓହୋ,
ଆଗରୁ ମୁଁ ଖାଉଥିଲି ମାଛ ମାଂସ,
ଏବେ ଖାଲି କୁକୁଡ଼ା ଚମଡ଼ା ଖାଇବ।
ତମ ବେକଟା ମୋଡ଼ିକି ରକ୍ତ ପିଇ ଯାଇଥାନ୍ତି।
ଏଇଠି ତୁ ସେ ଦୁର୍ଗା ରୂପ ଛାଡ଼େ, ରକତ ପିଆ ବନ୍ଦ କରେ। କଳି ଯୁଗରେ ରକତ ପିଇଲେ ଆଉ କେହି ରହିବେନି, ସବୁ ପଳେଇବେ।
ଏତେ ସାରା ଧନ ସୁନା ଟଙ୍କା ପଇସା ଦେଇଛ, ସେଥିପାଇଁ ମୁଁ ତମ ଉପରେ ଜମା ରାଗୁନି।
ହଁ, ସତେ ନା କଣ? ଆଉ ଡେରି କାହିଁ କରୁଛୁ? ସେ ଧନ ନେଇ ଗଲୁ, ରୋଷେଇଟା କରିଦବୁ ଯା।
ଆସ, ତମେ ଏଇଟାକୁ ମୁଣ୍ଡକୁ ଭଲରେ ଟେକି ଦିଅ। ଆଲୋ, ଇଏ କଣ?
କଣ
ହେ ବୋଉ, ହ୍ୟାଲୋ,
କଣ ବୋଉ? କଣ ବୋଉ? ହାଲ, ଇଏ କଣ ହଉଛି ତୋର?
ଇଏ ବୋଲୋ, ଆମ ରାଜାଙ୍କର ଧନ ସୁନା କେଡେ କେଡେ ଲୋ ବାପା।
ଓହୋ ଓହୋ, ଇଏ ରାଜାଙ୍କର ସୁନା ଯୋଗୁ ଇଏ ଲୋ ବୋଉ ଲୋ କଷ୍ଟ ହଉଛି।
ହେ ବୋଉ,
ରାଜାଙ୍କର ସୁନା ବଡ ବଡ, କଷ୍ଟ ହବ।
ଆମ ରାଜାଙ୍କର ସୁନା କଣ ଏତେ ଓଜନ?
ଇଏ ରାଜା ଘର ସୁନା ଧନ ବଡ ବଡ, କଷ୍ଟ ହବନି ଆଉ?
ହେ ବୋଉଲୋ, ହଉ ମୁଁ ଯାଇ ରୋଷେଇ କରୁଛି, ତାପରେ ତମ କଥା।
ଆଉ ଡେରି କରୁଛୁ କାହିଁକି?
ଏ ପ୍ରହ୍ଲାଦକୁ ଭଲ କରି ପାଠ ପଢାଇବ।
ହଁ,
ତା ବାପା ଧନ ସୁନା ଟଙ୍କା ପଇସା କେତେ କଣ ଦେଇଛି,
ଆହୁରି ଦେବେ, ପଢେଇକି ଜ୍ଞାନୀ କରିଦେଲେ ଆହୁରି ଦେବେ।
ଏ ଭଲ କରି ପାଠ ପଢାଇବ ହେଲା। ମୁଁ ଯାଉଛି ରୋଷେଇ କରିବି।
ଯେତେ ଶୀଘ୍ର କରିଦିଅ, ଯା ଯା।
ହଉ।
ଗୋଟେ ଜଞ୍ଜାଳ ଗଲା। ଏ ବୟସରେ 16 ବୟସ ଧରିଲେ ପରା ଏ ହବ ଅବସ୍ଥା। ତମକୁ ଗୋଟେ ନା ନୟାନ୍ତ କରିଦେବେ। ପ୍ରହ୍ଲାଦ, ଖରାପ ଭାବିଲୁ?
ଗୁରୁଦେବ। ନାଇଁ ଗୁରୁଦେବ।
ଗୁରୁମାର ଇଏ ଅଭ୍ୟାସଟା ପରା ସଦାବେଳେ ତା ପିଲାଦିନ ଅଭ୍ୟାସଟା ସେଇଆ। କାହିଁକି ନା ଚାଙ୍ଗରା ବାଙ୍ଗରାଶ୍ଚୟ କଣାଙ୍କୁ ଜାନ ବର୍ତ୍ତନ୍ତି, ଏମାନଙ୍କୁ ନ ପାରିବ ଦଇବ। ମୁଁ କୁଆଡ଼ୁ ପାରିବି, ବୁଢ଼ା ଲୋକ। ହେଠି ଏଥର ପାଠ ପଢ଼ିବା।
ହଁ ଗୁରୁଦେବ।
ଭୋଗ ଶେଷ ହେଲେ କହିବୁ ବାପା, ମୁଁ ଗୁରୁମାକୁ କହିବି କ'ଣ ଚୁଡ଼ା ଭୁଜା ହେରିକା ଆଣିଦବ।
ଆଜ୍ଞା।
ହଁ?
ଆଜ୍ଞା।
ପାଖକୁ ଆ, ବସିକୁ ପଢ଼ିବା।
ବସନ୍ତୁ ଗୁରୁଦେବ।
ଏଇଠି ଯେତେବେଳେ ବାପା ଭୋଗ ଶେଷ ହଉଥିବ କହିବୁ, ହେଲେ ପାଠ ପଢ଼ିଲା ଭିତରେ ଯେମିତି ଏପଟ ସେପଟ ମୁଣ୍ଡ କରିବୁନି। ହଁ।
ଗୁରୁଦେବ, ଆଗ କେଉଁ ପାଠ ପଢିବା ଗୁରୁଦେବ?
ଆଗ କୋଉ ପାଠ ପଢ଼ିବା? ହଁ, ଆଗ ପଢ଼ିବା ଶୂନ। ଶୂନ ପାଠଟା ଆଗ ପଢ଼ିବା।
ଆଜ୍ଞା।
ଶୂନ ବା ଶୂନ ମାନେ ଗୋଲାକାର, ଗୋଲାକାର ଶୂନ୍ୟ ବ୍ରହ୍ମାଣ୍ଡ, ଶୂନ୍ୟ ବ୍ରହ୍ମ।
ଗୁରୁଦେବ।
ହଁ।
ଶୂନ୍ୟ ବ୍ରହ୍ମ କିଏ ଗୁରୁଦେବ?
ସେଇ ପରମ ବ୍ରହ୍ମ ଶ୍ରୀହରି ନାରାୟଣ।
ଗୁରୁଦେବ।
ହଁ।
ନାରାୟଣ କିଏ? ସେ କେଉଁଠି ରୁହନ୍ତି? ସେ କଣ କରିପାରନ୍ତି ଗୁରୁଦେବ?
ଚୁପ୍! ବଦମାସ କୋଉଠିକାର। କହିଲା ନାରାୟଣ କ'ଣ କରନ୍ତି, ନାରାୟଣ କ'ଣ ଖାଆନ୍ତି, କୋଉଠି ରହନ୍ତି, ସେ କ'ଣ କରିପାରନ୍ତି, କେମିତି ଝାଡ଼ା ବସନ୍ତି, କୋଉଠି ହଗନ୍ତି, ଏ ଚିନ୍ତା କ'ଣ ରେ ତୋର? ହଁ, ନାରାୟଣ କଥା ତ ତଣ୍ଟି ଶୁଖୁଛି ବୋଲେ କହୁନୁ। ନେ ପିଦେ ଟିକେ। ମୁଁ ତ ତୋତେ କହିଲି, ଯେତେବେଳେ ତଣ୍ଟି ଶୁଖୁଥବ କହିବୁ, ମୁଁ ମେଣ୍ଢେଇ ଦେବି। ଏଇଠି ବାପା, ତୁ ସେ ଚିନ୍ତା କରନା, ନାରାୟଣ ସବୁଠାରେ ଥାନ୍ତି। ହେଲା, ସିଏ ପରା ମାନେ ସକଳ ଶକ୍ତିର ଆଧାର, ତାଙ୍କଠାରୁ ଆମେ ସମସ୍ତେ ଜନ୍ମ।
ଆପଣ ଠିକ ଅଛନ୍ତି ଗୁରୁଦେବ।
ହଁ।
ସବୁ ଦେବତାଙ୍କ ଠାରୁ ଶ୍ରେଷ୍ଠ ସେଇ ଏକମାତ୍ର ହରି।
କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ଗୁରୁଦେବ।
ହଁ।
ତାହେଲେ ମୋର ପାଠ ପଢା ସରିଗଲା ନା ଗୁରୁଦେବ?
ଚୁପ୍! ବଦମାସ। କହିଲା ପାଠ ପଢା ସରିଗଲା। ତଣ୍ଟି ଶୁଖୁଛି ଯଦି କହୁନୁ। ହଁ, କ'ଣ ପାଠ ପଢା ସରିଗଲା? ବୁଝ ଟିକେ, ଯେତେବେଳେ ଦରକାର ସେତେବେଳେ କହିବୁ। ଖାଇବୁ, ଭୋକ ହେଲାଣି, ଘରେ ଡାକିବେ କରୁ ମାକୁ ଚୁଡ଼ା ଭଜା ଆଣିଦବ, ଆଉ ବାର ମଜା ଖାଇବୁ। ବାର ମଜା ଯୋଡ଼େ ଖାଇଦେଉଛି, ଡାକିଦେ ନଳି, ଏ ପିଲା ପାଇଁ ଯୋଡ଼େ ବାର ମଜା ଆଉ ମୁଢ଼ି ଯୋଡ଼େ ଆଣିଦବୁନି?
ନାଇଁ ଗୁରୁଦେବ।
ଆଉ?
ତାହେଲେ ମୋ ପାଠ ପଢା ସରିନି?
ଆରେ ଜମା ସରିନି। ଭୋକ ହେଲାଣି କି ତୋର ଏତେ? ଆରେ କୋଉଠି ପଢୁଛୁ କିରା? ଏମିତି ରାଗିଲୁ କି? ଖରାପ ଭାବୁଛୁ? କଣ ଅସୁବିଧା ହେଲା କିରେ?
ଗୁରୁଦେବ।
ରାଜଘର ପିଲା, ତତେ କଣ ଅସୁବିଧା ହେଇଛି କହ, ନହେଲେ ପିଇ ଦେ ଆଉ ଟିକେ।
ଶୂନ୍ୟ ଏ ଜୀବନ।
ଓହୋ, ଶୂନଟା ବଢିଛି, ଏଇଟା କହିବ।
ସେହି ମୋର ଧନ। ଶୂନ୍ୟ ଏ ଜୀବନ ସେହି ମୋର ଧନ। ଶୂନ୍ୟ ଏ ଜୀବନ ସେହି ମୋର ଧନ। ଲୋଡ଼ା ତାଙ୍କ ଦର୍ଶନ ଗୁରୁ, ଲୋଡ଼ା ମୋ ତାଙ୍କ ଦର୍ଶନ ଗୁରୁ ହେ, ଲୋଡ଼ା ମୋ ତାଙ୍କ ଦର୍ଶନ।
ତୁ ହିଁ ପ୍ରହ୍ଲାଦ, ଧନ୍ୟ କରିଦେଲୁ କର୍ଣ୍ଣ କୁମାର। ତୁ ଶୂନରୁ ବ୍ରହ୍ମାଣ୍ଡ ଦେଖେଇ ପାରିଲୁ ପ୍ରହ୍ଲାଦ, ଶୂନରୁ ବ୍ରହ୍ମାଣ୍ଡ ଦେଖେଇ ପାରିଲୁ। ହେଲେ ପ୍ରହ୍ଲାଦ, ତୁ ସେ ନାରାୟଣଙ୍କୁ ଦେଖିପାରିବୁନି। ନା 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 ନା, ନାରାୟଣ ନାମ ଧରି ତୁ ପାପ ଅର୍ଜନ କରିପାରିବୁନି। ଏ ଆମ ରାଜାଙ୍କ ଆଦେଶ ପରା, ଆମ ରାଜ୍ୟରେ କେହି ହରି ନାରାୟଣ ଧରିବେ ନାହିଁ। ଯିଏ ଧରିବ ହରି ସିଏ ଯିବ ମରି।
ନାଇଁ ଗୁରୁଦେବ, ନାଇଁ।
କୁହ ପ୍ରହ୍ଲାଦ, କୁହ ଓମ୍ ନମଃ ଶିବାୟ।
ନାଇଁ ଗୁରୁଦେବ।
ଇଏ ପରା ତୁମ ପିତାଙ୍କ ଆଦେଶ।
ନାଇଁ ଗୁରୁଦେବ, ଶୁଣିଥିଲି ସନ୍ନ୍ୟାସୀଙ୍କ ମୁଖରୁ ସେଇ ଶ୍ରୀହରି ନାରାୟଣଙ୍କ ନାମ, ସେହି ମୋର ଗତିମୁକ୍ତିଦାତା, ମୋ ଭାଗ୍ୟ ବିଧାତା। ହଁ ଗୁରୁଦେବ, ସେହି ମୋର ଗତିମୁକ୍ତିଦାତା, ମୋ ଭାଗ୍ୟ ବିଧାତା।
ପ୍ରହ୍ଲାଦ, ଏ ବାପା, ଏ ତୁ ସେ ନାରାୟଣ ନାମ ଛାଡ଼ରେ, କହ ଶିବ ନାମ। ତୋରି ଯୋଗୁ ମୋ ଚାକିରି ଯିବରେ, ମୁଁ ମରିଯିବି। ଏ ବାପା, ଏ ମୁଁ ଏବେ ବାହାଚିରେ 16 ବୟସୀ ସ୍ତ୍ରୀଟା, ମୁଁ କଣ କରିବି କହରେ? ଏ ତୁ କହରେ ଶିବ ନାମ। ତୋ ବୋପା ଜାଣିଲେ ମୋତେ ହାତ ମାରିଦବ। ମୁଁ କଣ କରିବି ରେ? କି ବେଳାରେ ତୋତେ ଶିକ୍ଷା ଦେଲି। ଏ ବାପା ପ୍ରହ୍ଲାଦ, ମୋ କଥା ଟିକେ ଶୁଣରେ ବାପା। ଅଚଞ୍ଚା କିଳା, ଅଚଞ୍ଚା କିଳାଟା ରାଜା ଘରୁ ବୋହି ବୋହି ଆଣିଥିଲେ ମୋ ଘରକୁ। ଏ କିଳାଟା କିଏ ସମ୍ଭାଳିବ? ମୁଁ ହିଁ ସମ୍ଭାଳିବାକୁ ପଡ଼ିବ। ହେଲେ ସମ୍ଭାଳିଲା ପରେ କଣ ସମ୍ଭାଳିବ? ଏ ରାଜା ଯୋଉ ବଜ୍ର ଘଡ଼ିଆ, ଜମା ଛାଡ଼ିବ ନାହିଁ, ସିଧା ପୁରେଇ ଦବ, ଅନ୍ତନାଡ଼ି ସବୁ ତଳକୁ ଖସି ପଡ଼ିବ। ହେଲେ ମୁଁ କ'ଣ କରିବି? ଅଳ୍ପ ଦିନ ହେଲା ବାହାରିଛି ଗୋଟେ ଛୋଳ ବୟସଟା, ସେ କାହାର ହବ? ଇଏ ବୟସରେ ମୁଁ କ'ଣ କରିବି? ଛଳ ବୟସ କାହାର ହବ? ରାଜା ତ ଜମା କ୍ଷମା ଦବନି, ହେଲେ ମରିବୁ ତ ନିଶ୍ଚୟ। ତା ପୂର୍ବରୁ ମୋ ନଳି ପାଖରେ କିଛି ଦିନ ବିତେଇ ଦେବି, ଆଉ ମଲା ପର୍ଯ୍ୟନ୍ତ ତା ପାଖରେ ରହି ଅଜକୁଠିରେ ବଞ୍ଚିଦେବି। ଆଉ ରାଜା ଯୋଉଦିନ ମରିବ ମରିବ, ନଳିଲ ମୁଁ ଆଉ ବଞ୍ଚିବିନି ଲୋ, ମୁଁ ମରିବି। ଇଏ ରାଜାଟା ମତେ ମାରିଦବ, ତୁ ସେ କାଚ ଫାଚ ସବୁ ବାହାର କରିଦେ, ମୁଁ ଖାଲି ତୋ ପାଖରେ ରହିଯିବ। ଆଉ ନଳି।